ଏଟା ତ ବିହନ ବୋଧେ। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ବନା ସରିଯାଇଛି। ଏବେ ଖାଲି ରୋଷେଇ ହେବ। ବର୍ତ୍ତମାନ ହଳଦୀ ଟିକେ ପଡ଼ିଗଲା, ତାପରେ ଲଙ୍କା, ଲୁଣ, ସରି ସରି, ଶଳା ମୁଁ ବି ପାଗଳ ହେଇଯାଉଛି। ତାପରେ ଲୁଣ ଏବଂ ହଳଦୀ ପକେଇ ଟିକେ ଗୋଳେଇ ଦିଆଯିବ। ହଁ, ତେଲରେ ଭଜାଗଲା, ସରି।
ଏଇଠି ଏଇଠି ଦିଥର ସରିଯାଇଛି।
ପୋଡ଼ା ଭିତରଟା ପକା।
ବର୍ତ୍ତମାନ କଙ୍କଡ଼ା ପୁରା ତେଲରେ ଫ୍ରାଏ ହେଇଗଲା।
ଦୂରେଇ।
ବର୍ତ୍ତମାନ ଆଳୁ ସିଝା ହେଇଛି, ତାକୁ ପକାଇ ଦିଆଗଲା। ତାପରେ କଙ୍କଡ଼ାକୁ ପକାଇ ଦିଆଗଲା। ଆଉ ଟୋଟାଲ ଭଲ ଭାବରେ ମିଶାଇ ଦିଆଯିବ, ଯେଉଁଟାକି ମସଲା ତା ଭିତରେ ପଡ଼ିଯିବ। ବର୍ତ୍ତମାନ ଆପଣ କଲର୍ଟା ଟିକେ ଦେଖନ୍ତୁ, ଖାଇବାକୁ ତ ଭାରି ମନ ହେଲାଣି। ଉଫ୍, କଙ୍କଡ଼ା ମାନେ ସବୁ ଆଁ କରି ବନେଇଛନ୍ତି। ଇସ୍, ଏଇ ଗୁଡ଼ଟା ମୋ ଭାଗରେ ପଡ଼ିଯାଇଛି।
ଏଇଟା
ହୁଁ।
ତମେ ଖାଇବ।
ହୁଁ।
ଏଇଟା ମୁଁ ଖାଇବି।
ଦେଖନ୍ତୁ ଆଜ୍ଞା, କଷାଟା ପୁରା ଖତରା ହେଇଛି। ତା କଲର୍ଟା ଆଉ ଜିନିଷଟା ଟିକେ ଦେଖିଦିଅନ୍ତୁ, ତ ଖାଇବାକୁ ଇଚ୍ଛା ହେଉଛି ଆଜ୍ଞା। ଉଫ୍, ପାଟିରୁ ନାଳ ବୋହୁଛି ରେ। ଏତିକି ଠିକ୍ ଅଛି।
ପାଣି ଦେବି।
ଦଉନୁ।
ଏଇଟା ମୁଁ ଦେବି।
ହଉ, ଦିଅ। ଆଜ୍ଞା, ବର୍ତ୍ତମାନ ପାଣି ଦିଆହେଇଗଲା।
ଓହ୍ଲେଇ ଦିଅ, ରୁହ, ପକାଅନି।
ଓହ୍ଲେଇ ଯାଉନୁ, ଧୋଇନି କିଛି ନାହିଁ।
ମସଲା ଟିକେ ପକେଇଦେବା।
ବର୍ତ୍ତମାନ ଟିକେ ମସଲା ପଡ଼ିଗଲା।
ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।